କ୍ରିକେଟରରୁ ଡାକ୍ତର ହେବେ ବ୍ୟାଟର। ଆଇପିଏଲରେ 20 କୋଟିରୁ ଅଧିକ ଟଙ୍କାରେ ହୋଇଛନ୍ତି ବିକ୍ରି, କିନ୍ତୁ ଏବେ ହେବେ ଡାକ୍ତର। ଷ୍ଟାର କ୍ରିକେଟରରୁ ଡାକ୍ତର ହେବେ ଏହି ଖେଳାଳି। ବଦଳିଯିବ କ୍ରିକେଟରଙ୍କ କ୍ୟାରିୟର। ନାଁ ପଛରେ ବ୍ୟାଟର୍ସ ଜାଗାରେ ଲାଗିବ ଡାକ୍ତର। ତେବେ ଭାରତ ଦଳର ଜଣେ ଷ୍ଟାର କ୍ରିକେଟର ଏବେ ଡାକ୍ତର ହେବାକୁ ଯାଉଛନ୍ତି। ପିଏଚଡି ଡିଗ୍ରୀ ହାସଲ କରିବା ପାଇଁ ବର୍ତ୍ତମାନ ପାଠପଢ଼ା ଉପରେ ଫୋକସ୍ କରୁଥିବା କହିଛନ୍ତି କୋଲକାତା ରାଇଡର୍ସର ଏହି ଷ୍ଟାର ଅଲରାଉଣ୍ଡର ଭେଙ୍କଟେଶ ଆୟର। ଖୁବ୍ ଶୀଘ୍ର ତାଙ୍କ ନାମ ଆଗରେ ଲାଗିବାକୁ ଯାଉଛି ଡକ୍ଟର ଉପାଧି। ତେବେ ଏହି ଖେଳାଳି ଆଇପିଏଲ୍ 2025 ମେଗା ଅକ୍ସନରେ କୋଲକାତା ଭେଙ୍କଟେଶଙ୍କୁ 23.75 କୋଟିରେ ଦଳରେ ସାମିଲ କରିଛି। ତେବେ ଅକ୍ସନ ପରେ ଏହି ଷ୍ଟାର କ୍ରିକେଟରଙ୍କୁ ନେଇ ଏପରି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ସେ ନିଜ ପିଏଚଡି ଡିଗ୍ରୀ ହାସଲ କରିବେ ବୋଲି ପ୍ରସ୍ତୁତି ହେଉଛନ୍ତି। ଭେଙ୍କଟେଶ ବର୍ତ୍ତମାନ ଫାଇନାନ୍ସରେ ପିଏଚଡି କରୁଛନ୍ତି। ଏଥିରେ ସଫଳ ହେବା ପରେ ଭେଙ୍କଟେଶ ଆୟରଙ୍କ ନାମ ଆଗରେ ଡକ୍ଟର ଉପାଧି ସାମିଲ ହୋଇଯିବ। ଏହାପରେ ତାଙ୍କ ନାମ ହୋଇଯିବ ଡକ୍ଟର ଭେଙ୍କଟେଶ ଆୟର। ଆଇପିଏଲ୍ 2025ର ମେଗା ନିଲାମରେ ଅନେକ ଖେଳାଳିଙ୍କ ପାଇଁ ଦଳଗୁଡ଼ିକ ମନ ଖୋଲି ଟଙ୍କା ଖର୍ଚ୍ଚ କରିଛନ୍ତି। ଅଲରାଉଣ୍ଡର ବର୍ଗରେ ଭେଙ୍କଟେଶ ଆୟରଙ୍କ ନାଁ ଆସିବା ପରେ କେହି ଭାବି ନଥିଲେ ଯେ ଏହି ଖେଳାଳିଙ୍କୁ କିଣିବା ପାଇଁ ଫ୍ରାଞ୍ଚାଇଜ୍ ମଧ୍ୟରେ ଏମିତି ପ୍ରତିଯୋଗିତା ହେବ ବୋଲି। କିନ୍ତୁ ଶେଷରେ କୋଲକାତା ନାଇଟ୍ ରାଇଡର୍ସ ଏହି ଅଲରାଉଣ୍ଡରଙ୍କୁ 23.75 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିବାରେ ସଫଳ ହୋଇଥିଲା। କିନ୍ତୁ ଏତିକିରେ ସନ୍ତୁଷ୍ଟ ନଥିଲେ ବ୍ୟାଟର। କ୍ରିକେଟ ଜ୍ଞାନ ସହ ସମସ୍ତ ଜ୍ଞାନ ରଖିବା ଜରୁରୀ ବୋଲି କହିଛନ୍ତି ଭେଙ୍କଟେଶ। Bureau report, ONT news.